ଭାଇ, କାହାକୁ ଖୋଜୁଛ ନା କ'ଣ ଇଆଡ଼େ ସିଆଡ଼େ ଅନଉଛ?
ନା ଭାଇ, ମୁଁ ଟିକେ ଯିବି ଟିକେ ତ।
କ'ଣ ଭାଇ, ଏକ ନା ଦୁଇ ନା ତିନି?
ଏକ, ଦୁଇ, ତିନି। ଏକ କ'ଣ ଭାଇ, ଗୋଟେ 20 ଟଙ୍କା ତେଲ ପକେଇଦେଲ।
ହଁ। କେତେ, 20 ଟଙ୍କାରେ?
ଆଜ୍ଞା।
ଭାଇ, କ'ଣ ଏତେ ରାତିରେ କୁଆଡ଼େ ଯାଇଥିଲ?
ନା ଭାଇ, କାମ ସରିଲା ଆଜ୍ଞା, ଆଇଲୁ ଆଉ। 20 ଟଙ୍କା ପକେଇବ?
ହଁ, 20 ଟଙ୍କାରେ ଏତିକି କମ୍ ପକେଇଲ କ'ଣ?
ଭାଇ, ଆମର କ'ଣ ଏଇ 4-5 କିଲୋମିଟର ରାସ୍ତା, ଆଉ କ'ଣ କାହିଁ ଅଧିକା ଟଙ୍କା ପକେଇବି? କାହିଁ ଛୁଆ କାହିଁ ଘରେ ଗାଡ଼ି ଚଲେଇ ବୁଲିବେ, ସେଇଥିପାଇଁ ଇଏ କଲି।
କ'ଣ କାର୍ଡ଼ ନା କ୍ୟାସ୍?
ନାଇଁ ଭାଇ, କାର୍ଡ଼ 20 ଟଙ୍କା କ୍ୟାସ୍ ଦେଇଦେବି ନା, କାର୍ଡ଼ କାହିଁ?
ଠିକ୍ ଅଛି।
ଆରେ ଶଳା, ଏତେ ପ୍ରକାର ସୁବିଧା ଅଛି କ'ଣ? ଥଣ୍ଡା ପାଣି, ୱାଇଫାଇ, ବୋପାଲୋ, ଫୋନ୍ ବି କରିହେବ, ବାଥରୁମ୍ ବି ଯାଇହେବ, ଏୟାର ବି ଦେଇହେବ, ଏତେ ସୁବିଧା ଅଛି। ନାଇଁ, ପଚାରେ ଭାଇ କୋଉଠି କ'ଣ ସବୁ ସୁବିଧା ଅଛି ପଚାରେ। ଆରେ ଶଳା, ମୁଁ 20 ଟଙ୍କା ତେଲ ପକେଇଛି। ହଁ, ଏତିକି ସୁବିଧା ଯଦି ନ ପାଇବି, ମୁଁ କାହିଁ 20 ଟଙ୍କା ତେଲ ପକେଇବି? ଆଁ, 20 ଟଙ୍କା ତେଲ ପକେଇଛି, କ'ଣ ଭାବୁଛନ୍ତି ମୋତେ? ନାଇଁ, ମୁଁ ସେ ପିଲା ପାଖକୁ ଯାଇ ପଚାରେ କୋଉଠି କ'ଣ ସୁବିଧା ଅଛି ସବୁ। ଆରେ।
ଭାଇ, କ'ଣ ହେଲା, ଫେରି ଆସିଲ କ'ଣ?
ଫେରି ଆଇଲି ଭାଇ। ତମ ଟାଙ୍କିରେ ଏତେ ପ୍ରକାର ସବୁ ସୁବିଧା ଅଛି, ତମେ ଆମକୁ ନ କହିକି ସେଠି ବୋର୍ଡ଼ ଆଜ୍ଞା ଦେଖିଲା ପରେ ମୁଁ ଜାଣିଲି।
ହଁ, ଆମର ସବୁ ପ୍ରକାର ସୁବିଧା ଦିଆଯାଉଛି।
ସବୁ ପ୍ରକାର ସୁବିଧା ଅଛି?
ଆଉ ଟାଙ୍କି ଯେତେବେଳେ ଖୋଲିଛୁ, ସବୁ ପ୍ରକାର ସର୍ଭିସ୍ ଆମେ ଦଉଛୁ।
ହଁ। ଭାଇ, ସେଠି ଲେଖା ହେଇଛି ପାଇପ୍ ଥଣ୍ଡା ପାଣି ପିଇ ପାରିବ, ଫୋନ୍ କରିପାରିବ, ୱାଇଫାଇ ସିଷ୍ଟମ ଅଛି, ଏୟାର ଦେଇପାରିବ, ଲାଟ୍ରିନ୍ ଯାଇପାରିବ, ସବୁ ପ୍ରକାର ସୁବିଧା ଅଛି।
ହଁ। ହଁ। ହଁ, ଠିକ କଥା। ହଁ, ଠିକ କଥା କହିଲ ଭାଇ, ସବୁ ପ୍ରକାର ସୁବିଧା ଦିଆଯାଉଛି ଆମ କଷ୍ଟମରକୁ, ସବୁ ପ୍ରକାର ସୁବିଧା ଆମେ ଦଉଛୁ।
ହଁ।
ଭାଇ, କାହାକୁ ଖୋଜୁଛ ନା କ'ଣ ଇଆଡ଼େ ସିଆଡ଼େ ଅନଉଛ?
ନା ଭାଇ, ମୁଁ ଟିକେ ଯିବି ଟିକେ ତ।
କ'ଣ ଭାଇ, ଏକ ନା ଦୁଇ ନା ତିନି?
ଏକ, ଦୁଇ, ତିନି। ଏକ କ'ଣ?
ହଁ। ଏକ ମାନେ ଏକ।
ହଁ।
ଦୁଇ ମାନେ ଲାଟିନ୍।
ଲାଟ୍ରିନ୍। ହଁ, ତିନିଟା?
ଆଉ ତିନିଟା ତମେ ଜାଣିନା?
କ'ଣ, ତିନି ମାନେ କ'ଣ?
ତିନି ମାନେ ଟୋଟାଲେ ପୁରା ୱାଶ ହେଇକି ଆସିବ।
ଓ, ଗାଧେଇ ପାଧେଇ ଏକାଥରେ ଆସିବ।
ପୁରା ଗାଧେଇ ପାଧେଇ ରେଡି ହେଇକି ପୁରା ଫିଟ୍ ହେଇକି ବାହାରିବ ତା ଭିତରୁ।
ନାଇଁ ଭାଇ, ମୁଁ ଦୁଇ ଯିବି। କୋଉଠି କହିଲ?
ଦୁଇ ଯିବ?
ହଁ।
ସେଇ ସେଇଠି ତ ଆଉ।
ହଉ, ଏଇ ସିଧା।
ହଁ।
ମୋ ଗାଡ଼ି ରହିଲା ଭାଇ, ଚାବି ଲାଗିଛି।
ଠିକ ଅଛି ଭାଇ। ଭାଇ, ସେକଡ଼କୁ ଯିବ।
ହଁ।
ଏଟା ଲେଡିଜଙ୍କର।
ହଁ।
ପଢିକି ଯିବ, ନହେଲେ ନାଇଁ।
ନାଇଁ, ଜେଣ୍ଟସ୍ ବା ଲେଖା ହେଇଛି ସେଠି।
ହଁ, ସେ ଜେଣ୍ଟସ ପାଖକୁ ଯିବ।
ହଁ। ହଉ।
बड़ा हरामी हो बेटा।
ଲାଟ୍ରିନ୍ ଜୋର ଲାଗିଲାଣି। ହଁ, 20 ଟଙ୍କା ତେଲ ପକେଇଛି, ଲାଟ୍ରିନ୍ ଯିବିନି? ମୁଣ୍ଡ ଖରାପ ନା କ'ଣ?
बहुत नीच आदमी।
A few moments later.
ଓହୋ, କି ଶାନ୍ତି! 10 ଟଙ୍କା ଏଇଠି ଉଠିଗଲା ମୋର। ଆଉ 10 ଟଙ୍କା ରହିଲା। ନାଇଁ, ସବୁ ଫାଇଦା ନେଇକି ଯିବି ନା, ମୁଣ୍ଡ ଖରାପ ନା କ'ଣ?
ତାହେଲେ ଯାଇଛି କୁଆଡ଼େ କ'ଣ, ସେ ଲାଟ୍ରିନ୍ ଭିତରେ ପଶିକି ସିଆଡ଼େ ରହିଲା ନା ଶୋଇ ପଇଲା ସିଏ?
ଓହୋ। ଓହୋ।
ଭାଇ, ଆସିଲ?
ହଁ ଭାଇ, ଆଉ ଗୋଟେ କଥା ଥିଲା ମ।
କହୁନା।
ଟିକେ ପାଣି ପିଇଥାନ୍ତି।
ପାଣି ପିଇବ?
ହଁ, ଆସୁନା।
ଭାଇ ବା ସେଇଠି।
ଆସୁନା ଟିକେ।
ହଉ ଚାଲ, ମୁଁ ଦେଖିଦେଉଛି, ଚାଲ।
ଆସୁନା ଟିକେ, ଆସୁନା ଟିକେ। ପାଣି ଅଛି ତ?
ହଁ।
ଫିଲ୍ଟର ପାଣି ଭାଇ? ନୁହଁ?
ହଁ, ଫିଲ୍ଟର ପାଣି।
ନାଇଁ, ଯାହା ହଉ ସୁବିଧା, ଏ ସୁବିଧା କୋଉଠି ମିଳିବନି ସତ କଥା। ଇଣ୍ଡିଆନ ଅଏଲ ବାଲା ବଢିଆ ସୁବିଧା ଦଉଛନ୍ତି।
ଏଇଠି ବା।
ଏଇଟା?
ହଁ, ସେଠି ଗ୍ଲାସ୍ ଅଛି ଭାଇ।
ଏଇଟା?
ହଁ ଭାଇ।
ଭଲ ଗ୍ଲାସ୍ ତ ଭାଇ?
ହଁ, ଆଉ ଫିଲ୍ଟର ପାଣି ଆଉ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଓହୋ ଭାଇ, ଯାହା ହଉ ବଢିଆ ସୁବିଧା ସବୁ ରଖିଛ।
ନା, ଆମ ସବୁ ପ୍ରକାର ସୁବିଧା ରଖିଛୁ।
वाह, बहुत नीच आदमी।
ଓହୋ ଭାଇ, ପାଣି ଥଣ୍ଡା ନାହିଁ ତ?
ଥଣ୍ଡା ନାହିଁ?
ତମ ଥଣ୍ଡା ପାଣି ତ ଲେଖା ହେଇଛି ଭାଇ।
ଥଣ୍ଡାରେ ଏଇ ଯୋଉ ବର୍ଷା ଦିନ ସକାଶେ ହେଲା, ଥଣ୍ଡା ପାଣି ଟିକେ ପିଉନାହାନ୍ତି କେହି।
ହଁ। ଟିକେ ମାରିଦଉନ, ଥଣ୍ଡା ଟିକେ କରିଦଉନ।
ତମେ ଥଣ୍ଡା ପାଣି ପିଇବ ତ?
ହଁ, ମୁଁ ଅଳ୍ପ ପିଇଲି, ସେଇଥିପାଇଁ ମତେ ଟିକେ ଇଏ ଲାଗିଲାନି।
ହଉ, ଠିକ ଅଛି, ଠିକ ଅଛି, ବ୍ୟସ୍ତ ହୁଅନା, ବ୍ୟସ୍ତ ହୁଅନା, ମୁଁ ସାଙ୍ଗେ ସାଙ୍ଗେ ମେସିନ୍ ଲଗେଇ ଦଉଛି, ସାଙ୍ଗେ ସାଙ୍ଗେ ଥଣ୍ଡା କରିଦଉଛି।
ଟିକେ ପାଣି ଟିକେ ଟିକେ ଥଣ୍ଡା କରିଦଉନ।
ହଁ, ବର୍ଷା ଦିନ ସକାଶେ ଟିକେ ଥଣ୍ଡା ପାଣି ଲୋକ ପିଇବାକୁ ରାଜି ହଉନାହାନ୍ତି।
ହଁ। ଓହୋ ହଁ।
ସେଥିପାଇଁ ଟିକେ ମେସିନ୍ଟା ବନ୍ଦ କରିଦେଇଛୁ। ଆଉ ଯଦି କହୁଛନ୍ତି ଥଣ୍ଡା ପାଣି ପିଇବେ, ତାହେଲେ ମୁଁ ସାଙ୍ଗେ ସାଙ୍ଗେ ମେସିନ୍ ଲଗେଇ ଦଉଛି।
ନାଇଁ, ମୁଁ ଟିକେ ଭାଇ ଥଣ୍ଡା ପାଣିଟା ପିଏ ତ ଘରେ, ଟିକେ ଫ୍ରିଜ୍ ପାଣି ଆମେ ପିଉ ତ।
ହଉ ଭାଇ, ଟିକେ 10 ମିନିଟ୍ ୱେଟ୍ କରନ୍ତୁ।
ହଁ, 10 ମିନିଟ୍ ୱେଟ୍ କରିବି?
ହଁ, ଟିକେ 10 ମିନିଟ୍ ଅପେକ୍ଷା କରନ୍ତୁ, ମେସିନ୍ଟା ଥଣ୍ଡା ହଉ, ଟିକେ ଟାଇମ୍ ଲାଗିବ ନା ନାଇଁ?
ହଉ ହଉ ହଉ, 10 ମିନିଟ୍ ଅପେକ୍ଷା କରିବି। 10 ମିନିଟ୍ ଭିତରେ ଆଉ ସବୁ ଯାହା ଫାଇଦା ମୁଁ ପାଇଯିବି। ୱାଇଫାଇ ସିଷ୍ଟମ୍ ଅଛି, ମୁଁ ବସି ଯାଉଛି ମୋବାଇଲ ଖେଳେଇବି। 10 ମିନିଟ୍ ବସିକି କାହିଁକି ବସିବି କାହିଁକି? ନାଇଁ, ମୋବାଇଲ ଖେଳେଇବି ବସିକି। ହଉ ଭାଇ, ମୁଁ ଗୋଟେ କଥା କହୁଥିଲି କ'ଣ?
କହୁନାହାନ୍ତି।
10 ମିନିଟ୍ ଆପଣ ତ ଥଣ୍ଡା ହବ ପାଣି ଆଜ୍ଞା। ମୁଁ କହିବା କଥା ହଁ, ଟାଇମ୍ ଟିକେ ଲାଗିବ।
ହଁ, ଟିକେ ମେସିନ୍ ଲାଗିଲେ ଟିକେ ଟାଇମ୍ ଲାଗିବ।
ମୋ କହିବା କଥା, ମୁଁ 10 ମିନିଟ୍ ଭିତରେ ଟିକେ ବସିକି ଟିକେ ୱାଇଫାଇ ତମର ଟିକେ କନେକ୍ସନ୍, ମୋର ଟିକେ ନେଟ୍ ପ୍ୟାକ୍ ସରିଯାଇଛି ତ, ଟିକେ ୱାଇଫାଇ ଟିକେ ଦଉନ, ମୁଁ ଟିକେ ବସିକି ଖାଲି ମୋବାଇଲଟା ଦେଖୁଥିବି ଟିକେ। ନେଟ୍ ପ୍ୟାକ୍ ମୋର ସରିଯାଇଛି। ତାପରେ 10 ମିନିଟ୍ ହେଲା ମାନେ ଥଣ୍ଡା ପାଣି ଟିକେ ଦବ, ପିଇ ଦେଇକି ଯିବି ଆଉ କ'ଣ।
ହଁ, ଠିକ୍ ଅଛି, ଠିକ୍ ଅଛି।
କୋଉଠି ଭିତରେ ବସିବି?
ଏଇଠି ବସନ୍ତୁ, ସେପଟେ ଗାଡ଼ି ଲାଗିଲେ ମୁଁ ଟିକେ ତେଲ ପକେଇ ଦେଇ ଆସୁଛି ଆଉ।
ମୋତେ ୱାଇଫାଇ ପାସୱାର୍ଡ଼ଟା ଟିକେ କହିଦଉନ।
ହଁ, ମୁଁ କହିଦେଉଛି।
ଆଉ ଆସିବ ତ ସାଙ୍ଗେ ସାଙ୍ଗେ?
ହଁ।
ହଉ, ଆସ ଆସ, ଜଲ୍ଦି ଆସ, ଜଲ୍ଦି। ଗାଡ଼ିଟା ଆଗେ ପକାନ୍ତୁ ଆଜ୍ଞା। ଆଗେ ଗ୍ରାହକଙ୍କ ସେବା କର, ପଛରେ ଯୋଉ କାମ କରିବା କଥା କରିବା। କି ସୁବିଧା ଏ ଟାଙ୍କିର ଅଛି ମୁଁ ଜାଣିନି। ଯାହା ହଉ, ବଢ଼ିଆ ସିଷ୍ଟମ୍ ଅଛି। ଆଉ ଭାଇଟା କୁଆଡ଼େ ଗଲେ ମ କହିବା। ଭାଇ।
ଭାଇ ବସନ୍ତି?
ଭାଇ, ଟିକେ ପାସୱାର୍ଡ଼ଟା ଇଏ କରିଦଉନ, ତମେ ସେଟ୍ କରିଦଉନ ଟିକେ।
ହଁ, ହେଇଗଲା ଭାଇ।
ହଁ, ମୋର ନେଟ୍ ପ୍ୟାକ୍ଟା ସରିଯାଇଛି ତ।
ଆଜ୍ଞା।
ସେ ତମ ସେଠି ସୁବିଧା ଅଛି ଯେହେତୁ ସୁବିଧା ଅଛି, ମୁଁ ଆଉ କ'ଣ କରିବି?
ନା, ଆମର ସୁବିଧା ରଖିଛୁ।
ହଁ, ନାଇଁ, ଭଲ ସୁବିଧା ରଖିଛ। ହଁ, ଭଲ ସୁବିଧା ରହିଛି ସବୁ। ହଁ।
ହଉ, ମୁଁ ଦେଖୁଛି ପାଣି ଥଣ୍ଡା ହେଲା କି ନାହିଁ।
ଭାଇ, ଟିକେ ଦେଖୁନ ଟିକେ, ପାଣିଟା ଥଣ୍ଡା ଲାଗି ନାହିଁ, ଦେଖୁନ ଟିକେ।
ଭାଇ।
ହଁ।
ଏଥର ପୁରା ପାଣି ଚିଲ୍ ହେଇଯାଇଛି।
ହଁ, ପୁରା ଚିଲ୍ ଆଉ।
ଚଳିବ ତ?
ପୁରା ଶାନ୍ତି। ଯାହା କୁହ ଭାଇ, ଥଣ୍ଡା ପାଣି ପିଇଦେଲେ ମାନେ ଶାନ୍ତି। ମୁଁ ଘରେ ସବୁବେଳେ ଫ୍ରିଜ୍ ପାଣି ପିଏ ତ, ସେଥିପାଇଁ ମୁଁ ଟିକେ ଫ୍ରିଜ୍ ପାଣି ଖୋଜିଲି।
ଆମ ସର୍ଭିସରେ ଆପଣ ଖୁସି ଅଛନ୍ତି ତ?
ହଁ ଭାଇ, ଆପଣଙ୍କ ସର୍ଭିସ ପୁରା ଖୁସି।
ଭାଇ, କ'ଣ ସେ ୱାଇଫାଇ କନେକ୍ଟ ନେଲ, ସେତେବେଳେ କ'ଣ ଦେଖୁଛ?
ଭାଇ, ଟିକେ ଯୋଉ ଫେସବୁକରେ କାଠିଆ କମେଡି ଯୋଉ କରୁନାହାନ୍ତି, ତାଙ୍କର ଟିକେ ଦେଖୁଛି। ମତେ ଭଲ ଲାଗେ କାଠିଆ କମେଡି ଟିକେ ଭଲ ଲାଗେ ତ, ସେଥିପାଇଁ ଟିକେ ଦେଖୁଛି ଟିକେ ଆଉ।
ଏଇ ଯୋଉ ଭଟିମଟା ପିଲା ଯୋଉ ହଁ।
ହଁ, ସେଇ ବା ସେଇ। ସିଏ ବା ଆମର ସାଙ୍ଗ ଜଣେ ହେବେ, ଭଲ କରୁଛନ୍ତି, ମୁଁ ସେଇ କଥା ଦେଖୁଥିଲି ଆଉ।
ହଁ, ଅବିକା ତ ତାଙ୍କରି ଚର୍ଚ୍ଚା ସବୁଆଡ଼େ ଚାଲିଛି।
ହଁ।
ହଉ ଭାଇ, ତମେ ଦେଖୁଥାଅ, ମୁଁ ଟିକେ ଗ୍ଲାସଟା ଥୋଇ
ହଁ, ଥୋଇ ଦିଅ, ଆସ ଯା। ଭାଇ, ଏତେ ତ ସେବା କଲ, ଟିକେ ଘରକୁ ଟିକେ ଖାଲି କଲ୍ କରିଥାନ୍ତି, ଲେଟ୍ ହବ ବୋଲି ସେ ଫୋନ୍।
ଆପଣଙ୍କ ଫୋନ୍ ଅଛି?
ବାଲାନ୍ସ ନାହିଁ ଭାଇ, ସରିଯାଇଛି ବା। ମୁଁ ସେଇ ଆପଣଙ୍କୁ କାହିଁ ୱାଇଫାଇ କନେକ୍ସନଟା ନେଲି?
ହଉ, ଠିକ୍ ଅଛି, ଆପଣ ସେପଟେ ବୁଲିକି ଆସନ୍ତୁ। ଏପଟେ ଆମର କାଉଣ୍ଟର ପ୍ରବେଶ କାହାକୁ ନାହିଁ।
ଆଜ୍ଞା।
ଆପଣ ସେପଟେ।
ସେପଟେ ଯାଉଛି।
ହଁ।
ହଉ, ଆପଣ ସେଠିକି ଚାଲ।
वाह, बहुत नीच आदमी।
ଭାଇ, ଆସନ୍ତୁ।
ଏଇ ନମ୍ବରଟା ଖାଲି ମାରିଦିଅ, ଏଇ ନମ୍ବରଟା।
ନିଅନ୍ତୁ।
ହ୍ୟାଲୋ ବୋଉ, ମୁଁ ଯାଉ ଯାଉ ଟିକେ ଲେଟ୍ ହବ, ଆଉ 15ରୁ 20 ମିନିଟ୍ ଭିତରେ ପହଞ୍ଚିବି। ହଁ, ହଉ, ଧନ୍ୟବାଦ ଭାଇ। ଦେଖିଲ କେତେ ସୁବିଧା ହେଲା, ଘରେ କହିଦେଲେ ଟେନସନ୍ ଗଲା, ଜାଣିଛ ନା?
ସେ ଭାଇ ଠିକ କଥା।
रे तो लग गए।
ଟିକେ ଆଉ ମତେ ଟିକେ ଖରାପ ଲାଗୁଛି କହିବାକୁ।
କହୁନାହାନ୍ତି।
ହଁ, ଭାଇ, ଟିକେ ଫାଷ୍ଟ ଏଡ୍ ଦରକାର, ତମ ଗୋଟା ଟିକେ ମାଡ଼ ହେଇଯାଇଛି ତ। ଫାଷ୍ଟ ଏଡ୍ ଆପଣଙ୍କର ଫାଷ୍ଟ ଟିକେ ଦଉନାହାନ୍ତି, ଟିକେ ଆଣୁନାହାନ୍ତି।
ହଁ, ଅଛି। ହଉ, ଠିକ ଅଛି, ମୁଁ ଆଣୁଛି, ମୁଁ ଆପଣ ବସନ୍ତୁ।
ଆଣୁନାହାନ୍ତି।
अभी मजा आएगा ना भिड़ू।
और अभी तो रुको।
ଏତେ ସୁବିଧା ଅଛି, ମୁଁ ଛାଡ଼ି ଦେଇ ପଳଉଥିଲି। ଆଉ 20 ଟଙ୍କା ତେଲ ପକେଇଛି, ମୁଣ୍ଡ ଖରାପ ନା କ'ଣ? ହଁ, ଫାଷ୍ଟ ଏଡ୍ ବକ୍ସ AR ଅଛି, ପୁଣି ଲାଷ୍ଟକୁ AR ଦେବି, ଏତେ ସୁବିଧା ଅଛି।
ଅଛି ନା।
ଭାଇ, ଅଛି?
ହଁ।
ହଁ।
और अभी तो रुको, क्लाइमैक्स अभी बाकी है।
ଏଇ ବା ଏଇ ବ୍ୟାଣ୍ଡେଡ୍ ନେଇଯାଉଛି। ବ୍ୟାଣ୍ଡେଡ୍ଟା ମଲମ ବି ଅଛି?
ହଁ, ମଲମ ଅଛି।
ସ୍ପ୍ରେ ବୋଧେ ନାହିଁ ଆପଣଙ୍କର ନା?
ସ୍ପ୍ରେ ସରିଯାଇଛି।
ହ୍ୟାଲୋ ଭାଇ, ସେ ଆଉଥିଲି।
ସରିଯାଇଛି, ଆଉ ଗୋଟା ତା ଭିତରେ ଅଛି, ସ୍ପ୍ରେ ଆଣିବି କି?
ନାଇଁ, ଥାଉ ଥାଉ, ସେ ସ୍ପ୍ରେଟା ଦରକାର ନାହିଁ, ଏଇ ହେଇଯିବ। ଏ ବଟିକା ବି ଦରଜ ବଟିକା କି ବଟିକା?
10 ବଟିକା।
ଦର୍ଜ ବଟିକା। ଭାଇ, ସେ ଆଉଥିଲି, ସେ କରେ ମାଡ଼ ହେଇଗଲା। ପୁରା ଦର୍ଜ ହେଇଯାଇଛି ଆଉ।
ଏଇ ମଲମଟା ମାରିଦେଲେ ସାଙ୍ଗେ ସାଙ୍ଗେ କମିଯିବ।
ଏଇ ମଲମଟା।
ଏଇଥିରୁ ଗୋଟେ ବଟିକା ଦେଇଦେଉଛି।
ଭାଇ, ଗୋଟେ କ'ଣ ଦବ ମ?
ଆଉ?
ଭାଇ, ତମେ ବୁଝିପାରୁନ କି?
କହୁନ।
ତମେ ତ ମେଡିକାଲ ଯାଉଛ।
ହଁ।
ଡକ୍ଟର ତମ ଗୋଟେ ଦିନ ପାଇଁ ବଟିକା ଦଉଛି?
ନା, ଗୋଟେ ଦିନ ପାଇଁ, ଗୋଟେ ଦିନ କଣ କମିବ ଭାଇ?
ବାସ୍, କେଇ ଦିନ ପାଇଁ ବଟିକା ଦଉଛି?
ସେ ଧର 2-3 ପାଣି ଦବ ନା ଆଉ।
2 3, 4 ଦିନ ପାଇଁ।
4 ଦିନ ପାଇଁ, 2 ଦିନ ପାଇଁ।
ଆଉ ମୁଁ ଏକାଥରେ 4 ଦିନ ପାଇଁ ନେଇଯାଉଛି, ଏଇଟା ମଲମଟା 4 ଦିନ ପାଇଁ ଲଗେଇବି, ଏକାଥରେ ସଇଲା, ଆଉ କ'ଣ ଅଛି, ବୁଝିପାରିଲ? ନେଇଯାଉଛି। ହଁ, ହଉ ଭାଇ, ରଖ।
कौन है ये लोग? कहां से आते हैं ये?
ଏମିତିଆ ଲୋକ ଅଛନ୍ତି, କ'ଣ କହିବ? ଗୋଡ଼ ଟିକେ ନା କୋଉଠି ମାଡ଼ ହେଇଛି ନା ନାହିଁ, ଗୋଟେ ମଲମ ନେଇଗଲାଣି। ସେ ବଟିକା ଗୋଟେ ଦବା କଥା, ଦେଖିଲା ବେଳକୁ କହୁଛି ଡକ୍ଟର ଉଦାହରଣ ଦଉଛି, କହୁଛି ଡକ୍ଟର ପାଖକୁ ଗଲେ 3-4 ପାଣି ନେବା କଥା। କ'ଣ କହିବ? ସେ ଲୋକ କୁଆଡ଼େ ଗଲା, ମୁଁ ତାକୁ ଦେଖି ଗୋଟେ ଷ୍ଟିକ୍ ନେଇ ପଳେଇଲା। ଲୋକ।
मतलब वो अलग ही लेवल का बंदा था।
मार उदय।
ଭାଇ।
କହୁନାହାନ୍ତି, କ'ଣ ହେଲା?
ଭାଇ, କ'ଣ ହଉଛି କହିଲ, ଟିକେ ପ୍ରେସରଟା କାହିଁ କମ୍ କମ୍ ଭଳିଆ ଲାଗୁଛି ଦେଖୁନ।
ପ୍ରେସର ଠିକ୍ ଅଛି।
ନା, ଗୋଟେ କମ୍ ଭଳିଆ, ବହୁତ ଦିନ ତଳେ ବା ଦେଇଥିଲି, 15-16 ଦିନ ତଳେ ଦେଇଥିଲି।
ଗୋଟେ ପ୍ରେସର ଚେକ୍ କରିବେ ତ?
ହଁ।
ହଉ, ଠିକ୍ ଅଛି, ସେଇଠି ଗାଡ଼ି ଲଗାନ୍ତୁ ସେଇଠି।
ଗୋଟେ ଆଗରେ?
ହଁ, ସେଇଠି ଲଗାନ୍ତୁ।
ଆଉ ହଁ।
ପଛ 40, ଆଗ 35। ଠିକ୍ ଅଛି।
ହଁ, ବାସ୍ ବାସ୍।
ଦେଖ ଭାଇ, ହେଇଗଲା।
ହଁ।
35 ହେଇଗଲା।
ହଁ।
ପଛ 40।
ପଛ 40। ତ ଫିଡ଼ିଂ କରିବାକୁ ପଡୁଛି ନା?
ହଁ, ଆରେ ଯେତିକି କରିବ ସେତିକି ସେଟିଂ ହବ ଆଉ।
ହଁ।
ସେଟିଂ କରିଦେଇକି ଦିଆହବ।
ଏଇଠି। ହଁ, ରେଡ଼ି।
ହେଇଗଲା ଆଜ୍ଞା।
ହଁ, ରେଡ଼ି। ଧନ୍ୟବାଦ ଭାଇ।
ଠିକ୍ ଥିଲା ମ, ଗୋଟେ 2 ପଏଣ୍ଟ କମିଥିଲା ଆଉ।
ଗୋଟେ 2 ପଏଣ୍ଟ ନା?
ହଁ।
ହଉ, ଧନ୍ୟବାଦ ଭାଇ। ଭାଇ, ମୁଁ ଆସୁଛି ଏଥର।
ହଉ ଭାଇ।
ହଁ। ଓ।
ଭାଇ, ଏଥର ସବୁ ଠିକ୍ ଠାକ୍?
ପୁରା ଓକେ ଭାଇ, ପୁରା ରେଡି।
ରେଡି। ହଉ, ଠିକ୍ ଅଛି ଭାଇ।
ହଁ ଭାଇ, ଯାଅ। ଭାଇ, ଏତେ ପ୍ରକାର ସୁବିଧା ଏଇ ଟାଙ୍କିରେ ଅଛି। ହଁ, ମଲମ ବଟିକା କିନା ମୋର ଅତି କମଟା 300 ଟଙ୍କା ଯାଇଥାନ୍ତା, ସେ 300 ଟଙ୍କା ସେଭ୍ ହେଇଗଲା। ବାଥରୁମ୍ ଗଲି ମାନେ, ଲାଟ୍ରିନ୍ ଗଲି ମାନେ, ଶୌଚାଳୟ ଯିବ, 10 ଟଙ୍କା କମ୍ପଲସରି 10 ଟଙ୍କା ନେଇଥାନ୍ତା, ସେଇଟା ବି ମୋର ସେଭ୍ ହେଇ ରହିଗଲା। ତାପରେ ହେଲା ଏୟାର ଅତି କମଟା 20 ଟଙ୍କା ନେଇଥାନ୍ତେ, ସେଖରେ ମୋର 20 ଟଙ୍କା ସେଭ୍ ରହିଲା, 330 ଟଙ୍କା ମୁଁ ସେଭ୍ ରହିଲି। ଦେଖୁଛୁ ନା ନାଇଁ? ନା, ଘରୁ ପଛେ 10 ମିନିଟ୍ ପୂର୍ବରୁ ବାହାରିବି, କିନ୍ତୁ ସବୁ ଯାକ ସର୍ଭିସ୍ ନେଇ ଘରକୁ ଯିବି। ନା ଶଳା, ମୁଁ ଯଦି ଆଗରୁ ଏଇ ସୁବିଧା ସବୁ ଛାଡ଼ି ଦେଇଛି, ମୁଁ କେତେ ଟଙ୍କା 5-6 ଲକ୍ଷ ଟଙ୍କା ଲସ୍ ହେଇଗଲାଣି। ଏତେ ସୁବିଧା, ବଢ଼ିଆ ସୁବିଧା। ଏଥର ଯେତେବେଳେ ତେଲ ପକାଇବି, ସବୁ ଯାକ ସର୍ଭିସ୍ ନେଇ ଘରକୁ ଯିବି।
ଘଣ୍ଟା ହେଲା କୁଆଡ଼େ ଯାଇଥିଲ? ମୁଁ ଏଠି ଏକଲା ତେଲ ପକଉ, ତମେ ଘଣ୍ଟା ହେଲା କୁଆଡ଼େ ଯାଇଛ?
ଆରେ କୁଆଡ଼େ ଯିବି ଆଉ, ଗ୍ରାହକ ସେବା କରିବାକୁ ଯାଇଥିଲି, ଆଉ କୁଆଡ଼େ ଯିବି?
କି ଏମିତି ସେବା ଦଉଥିଲ କି?
ଟୋଟାଲ ସବୁ ପ୍ରକାର ଯାହା ଆମର ସବୁ ଫାସିଲିଟି ଦିଆ ଅଛି ପେଟ୍ରୋଲ ପମ୍ପର, ସବୁ ପ୍ରକାର ସେବା ଦଉଥିଲି, ଆଉ କ'ଣ।
କେତେ ଟଙ୍କା ତେଲ ପକେଇଥିଲ?
20 ଟଙ୍କାର ତେଲ ପକେଇଥିଲେ ବା। 20 ଟଙ୍କାର ତେଲ ପକାନ୍ତୁ କି ଟଙ୍କାଟା ପକାନ୍ତୁ, ଗ୍ରାହକଙ୍କ ସେବା କରିବା ଆମ ଦାୟିତ୍ୱ। ଗ୍ରାହକ ଆମ ପାଇଁ ଭଗବାନ। ସିଏ 20 ଟଙ୍କାର ତେଲ ପକାନ୍ତୁ, 100 ଟଙ୍କାର ତେଲ ପକାନ୍ତୁ, 500 ଟଙ୍କାର ତେଲ ପକାନ୍ତୁ କି 5000 ଟଙ୍କାର ତେଲ ପକାନ୍ତୁ,
ସେଇଟା ତ ସତ କଥା।
ଆମର ଗ୍ରାହକମାନଙ୍କ ପାଇଁ ଯିଏ 20 ଟଙ୍କାରେ ପକେଇଲେ ଯାହା ସର୍ଭିସ୍ ପାଇବେ, 5000 ଟଙ୍କାରେ ପକେଇଲେ ବି ସେ ସର୍ଭିସ୍ ଦିଆହେବ।